ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଆମର ଡିଜେ ଆସି ପହଞ୍ଚିଗଲାଣି, ନନା ଡିଜେ। ବର ଆସି ନାଚୁଛନ୍ତି। କିଏ ନାଚୁଛି, କିଏ କିଏ କଣ କରୁଛି ଜଣା ପଡୁନି ଏତେ, ତଥାପି ହସୁଛନ୍ତି। ଆଉ ଦେଖିପାରୁଥିବେ ଗାଇସ୍, ଆମ ନନା ଡିଜେ ପଛେ ପଛେ ଚାଲିଛି। ହ୍ୟାଲୋ ଗାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କମଳା, ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ସୁକାନ୍ତି, ଆମ ଦିଦିର, ମାନେ ବଡ଼ ଦିଦିର ବାହାଘର ଅଛି। ତ ଖରା ପ୍ରବଳ ହେଉଛି, ଟାଇମ୍ ମିଳିଲାନି ଯେହେତୁ ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି, ସକାଳୁ କରିବା କଥା। ତ ଏବେ ଉଦଳା ଯାଇଥିଲୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆମର ଡେକୋରେସନଟା, ସଜାସଜିଟା କେମିତି ଷ୍ଟାଣ୍ଡ ସଜା ହେଇଛି ଆଉ କ'ଣ କ'ଣ ଜିନିଷ ହେଇଛି। ଭିଡ଼ିଓରେ କଣ୍ଟିନ୍ୟୁ ମୁଁ ଦେଖାଉଛି। ଟିକେ ଏଇନା ଖରା ଜୋର ହେଇଛି, ସନ୍ଧ୍ୟାବେଳେ ବି ଦେଖିବି, ଲାଇଟ୍ଟା ବଢ଼ିଆ ଦେଖାଇବ। ଏବେ ଟିକେ ଦୃଶ୍ୟଟା ଦେଖିଦିଅନ୍ତୁ। ତା ସନ୍ଧ୍ୟାବେଳେ ଲାଇଟ୍ ବି ଆସିବ, ଖାଇବା ସିଷ୍ଟମ୍, ବରଯାତ୍ରୀ, ବାହାଘର ଫୁଲ୍ ଫୁଲ୍ ଦେଖିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ କିଛି ଦେଖାଉଛି। ଦେଖିପାରୁଥିବେ ଗାଇସ୍, ଗେଟ୍ଟା ଏମିତି ଅଛି। ଦିନରେ ଏମିତି ଦେଖାଉଛି ଗେଟ୍ଟା। ଏପଟେ କିଛି ଲାଇଟ୍ ଦିଆହେଇଛି, ଏପଟେ ବି କିଛି ଲାଇଟ୍ ଦିଆହେଇଛି। ରାତିରେ ଠିକ ଦେଖାଯିବ। ଦେଖିପାରୁଥିବେ ଗାଇସ୍, ଖରା ପ୍ରବଳ ହଉଛି, ଟିକେ ସେମିତି ଦେଖାଯାଉଛି ଟିକେ। ଚାଲନ୍ତୁ, ମେନ୍ ଗେଟ୍ ଦେଖାଉଛି। ଇଏ ହେଲା ଆମର ବକ୍ସ ଡିଜେ। ଏଠି ଉପରେ ଚୁଙ୍ଗା ବାନ୍ଧା ହେଇଛି, ଲାଇଟ୍ ବାନ୍ଧା ହେଇଛି, ମାନେ ସାଲମା ଗଛ ଉପରେ। ଡେକୋରେସନଟା ଏମିତି ଅଛି। ଏଇଠି ଆମର ଦିଦି ସୁକାନ୍ତି, ଏଇଠି ଆମର ଭେଣେଇ ବାବୁ ନିତ୍ୟାନନ୍ଦ। ତ ଗେଟ୍ଟା କେମିତି ହେଇଛି ନିହାତି କମେଣ୍ଟରେ କହିବେ। ଚାଲନ୍ତୁ, ଭିତରକୁ ଦେଖାଉଛି। ଭିତରେ ଏମିତି ଆମ ମା ବସିଛନ୍ତି ଏଇଠି। ହଁ, କରିଦେବା କରିଦେବା। ଇଏ ହେଲା ଷ୍ଟେଜଟା। ଷ୍ଟେଜଟା ଏମିତି ସଜା ହେଇଛି। ଆହୁରି ଏଇଠି ଗୋଟେ ବଡ଼ ବ୍ୟାନର ଲଗା ହେଇଛି। ଜାଗା ହେଲାନି ଯେହେତୁ ଏଇଠି ଲଗେଇ ଦେଇଛେ। ଏଇଠି ଆମର ବେଦୀଟା ହବ। ଦେଖିପାରୁଥିବେ ଗାଇସ୍। ତ ଆର୍ଟଟା ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଆର୍ଟଟା। ଇଏ ହେଲା ଆମ ଘର, ତ ଜାଣିଥିବେ। ଦେଖିପାରୁଥିବେ, ଆର୍ଟଟା ଏମିତି ଲେଖା ହେଇଛି କେତେ ସୁନ୍ଦର, ସୁକାନ୍ତି ସହିତ ନିତ୍ୟାନନ୍ଦ। ଏଇଠି ଗୋଟେ ଫୁଲ କରାହେଇଛି, ଫୁଲଟା ଏମିତି ଅଛି। ବାକି ରହିଲା ସବୁ ଜିନିଷ ଏଇଆ ସବୁ ଏପଟେ ଅଛି ଫୁଲ। ଏପଟ କିଛି ଏମିତି ବନା ହେଇଛି ଆର୍ଟଟା। ବାହାର ପଟ ଆପଣଙ୍କୁ ଭିତରଟା ଦେଖିବେ ନା ବାହାରଟା ଆମର ଖାଇବା ରୁମଟା ଦେଖାଉଛି, ଚାଲନ୍ତୁ। ଏଇଟା ଛୋଟ ହଲଟା କି ଯେଟା କି ବ୍ୟବହାର ଲେଖାଲେଖି ହବ, ଲୋକ ବସିବେ ଏଇଠି, ବ୍ୟବହାର ଲେଖାଯିବ। ଏଇଟା ଏମିତି ସଜା ହେଇଛି। ଏଠି ହଲଟା ମାନେ ଖାଇବେ ପିଲା, ଲୋକ ଖାଇବେ। ଏଇଟା ଏମିତି ଅଛି ଦିନ ବେଳଟା। ଏଠି ଲାଇଟ୍ କିଛି ଦିଆହେଇଛି ଏମିତି। ଏବେ କିଛି ବନ୍ଧା ଆସି ଆସିଲେନି, ଆଉ କିଛି ଆସିନାହାନ୍ତି, କେତେବେଳେ ଆସିବେ କେଜାଣି। ଆଉ ଏପଟ ଧୋଇବା ପାଇଁ ବ୍ୟବସ୍ଥା କରାହେଇଛି। ଏପଟ ଆମର ରୋଷେଇଟା ହବ, ରୋଷେଇ ଆସିଗଲେଣି। ଆମର ମାଛ ବାଲା ବି ଆସିଗଲେଣି, ମାଛ କାଟିବା ପାଇଁ କହୁଛି ଟିକେ ଜଲ୍ଦି କରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ନାଇଟ୍ରେ ଆପଣମାନଙ୍କୁ ଆଉଥରେ ପୁଣି ଦେଖାଉଛି। ଏଟା କି ମାଛଟା?
ରେକର୍ଡିଂ କର।
ମିଡ଼ ମାଛ ଆସିଯାଇଛି ଗାଈ, ଦେଖିପାରୁଥିବେ। ମାନେ ଭୋକ ଲାଗେ ଉଦଳ ରାଞ୍ଚୁଟି କେତେ କିଲୋ ହେଲା?
ୟୁଟ୍ୟୁବର ହେଇଗଲୁନି ଆଉ।
ଦେଖିପାରୁଥିବେ ଗାଇସ୍, ମାନେ ଏତେ କାମ ବ୍ୟସ୍ତରେ, ମାନେ ନିଜ ଭଉଣୀ ବାହାଘର, ମାନେ ଟୋଟାଲ ଫୁରସତ ମିଳୁନି, ଟାଇମ ମିଳୁନି, ବୁଝିପାରୁଛ ନା? ଟୋଟାଲ ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଟାଇମ ମିଳୁନି। ଏବେ 11ଟା ବାଜିଲାଣି, ତଥାପି ଟାଇମ ବାହାର କରିକି ଭିଡ଼ିଓ ବନଉଛି ଆଉ ବ୍ଲଗଟା କରୁଛି।
ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ନାଇଟ୍ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି କେମିତି। ଅଧା ଲୋକ ପଳେଇଲେଣି, ଆଉ ଲୋକ ଏବେ ନାହାନ୍ତି ହେଲା, କିଛି କିଛି ଲୋକ ଅଛନ୍ତି। ଏତେ କାମ ରହୁଛି ଆଉ ମାନେ ଏତେ ବିଜିରେ ଆଉ କିଛି କହି ହଉନି କି କରି ହଉନି। ଭିଡ଼ିଓ ବନେଇବା ପାଇଁ ଟାଇମ୍ ହଉନି। ଏବେ ବହୁତ ଟାଇମ୍ ବାହାର କରି ଭିଡ଼ିଓଟା ବନଉଛି। ତ ଦେଖନ୍ତୁ ନାଇଟ୍ ଭ୍ୟୁଟା କେମିତି ହଉଛି ଆଉ ଲାଇଟିଂ କେମିତି ସଜା ହେଇଛି। ଅଲରେଡି ବର ଆସି ପହଞ୍ଚା ପହଞ୍ଚି ଗଲାନି ଅଧା ବାଟ, ଡିଜେ ଗାଡି ବି ଆସିଗଲାନି। ତ ଦେଖିପାରୁଥିବେ ଗାଇସ୍, ତ ଏମିତି ସଜା ହେଇଛି, ଏମିତି ଲାଇଟ୍ ଦିଆଯାଇଛି, ଏଠି ଲାଇଟ୍ ଦିଆଯାଇଛି ଆଉ ସେପଟ ଗେଟ୍ଟା କରାହେଇଛି, ଦେଖିପାରୁଥିବେ ଗାଇସ୍। ତ ଆଉ ଟିକେ ପାଖକୁ ଯାଉଛି, ଦେଖାଉଛି ଆପଣମାନଙ୍କୁ। ଭାଇ, କିଛି ଟେନସନ, ବହୁତ ଟେନସନ। ଏ ଯୋଉ ଭଉଣୀ ବାହାଘର ବହୁତ ଟେନସନ ହେଲା, କିଛି କରିହବନି, ଏତେ ଟେନସନ ମାନେ। ତ ଦେଖିପାରୁଥିବେ, ସେଇଠି ଲାଇଟ୍ ଦେଖାଯାଉଛି, ସେଇଠି ଡିଜେ ଗାଡ଼ିଟା ପହଞ୍ଚି ଯାଇଛି ଅଲରେଡି ଆମର ନନା ଡିଜେ। ଆଉ କିଛି ଘଣ୍ଟା ପରେ ପ୍ରସେସନଟା ହବ। ତ ଦେଖିପାରୁଥିବେ ଗାଇସ୍, ଆମର ଗେଟ୍ ଟା ଏମିତି ଲାଇଟିଂ ଗେଟ୍ ହେଇଛି ଆଉ ଏପଟ କିଛି ଲାଇଟ୍ ଅଛି। ତ ଆଉ ଟିକେ ଭିତରକୁ ଚାଲନ୍ତୁ, ଆପଣମାନଙ୍କୁ ଦେଖଉଛି। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଲା ଲାଇଟ୍, ମାନେ ଆଉ କଣ ପାଟିରୁ ଭାଷା ହିଁ ବାହାରୁନି ହେଲା। ଯାହା ବି କରନ୍ତୁ। ଦେଖିପାରୁଥିବେ, ଲାଇଟ୍ ଆହୁରି ବଢିଆ ହେଇଥିବ, କିନ୍ତୁ ଆମ ପାଖରେ ଟାଇମ ସେତିକି ମିଳିଲାନି ହେଲା ଭିଡିଓ ବନେଇ ମାନେ ସଜେଇବା ପାଇଁ। ତଥାପି ବହୁତ କିଛି ହେଇଛି। ତ ଦେଖିପାରୁଥିବେ ଗାଇସ୍, ଗଛରେ ଆମେ ବାନ୍ଧିଛୁ, ଗଛରେ ବି ଲାଇଟ୍ ଦେଇଛୁ। ଏପଟ ଗେଟଟା ଏପଟ ରହିଲା ଏମିତି। ତ ଆଉ ଏଇଟା ମେନ୍ ଗେଟଟା ହେଲା, ଏଇଟା ଆମର ବ୍ୟାନର ମାରା ହେଇଛି। ଆଉ ବ୍ୟାନର ଦେଖି ଇଏ ହେଲା ଆମର, ଦେଖିପାରୁଥିବେ ଶୁକ ଦିଦି, ଇଏ ହେଲା ଆମର ଭେଣେଇ ବାବୁ, ଇଏ ହେଲା ନିତ୍ୟାନନ୍ଦ। ଦେଖିପାରୁଥିବେ, ଗେଟଟା ଏମିତି ହେଇଛି ଆମର। ତ ମତେ କେମିତି ଦେଖାଯାଉଛି କହିପାରିବେ ଗାଇସ୍। ଆଉ କିଛି ଲାଇଟ୍ ବି ଅଛି ଏମିତି। ତ ଆଉ ଟିକେ ଭିତରକୁ ଯିବା, ଭିତରକୁ ଭିଉଟା ଦେଖାଉଛି ଆପଣଙ୍କୁ ଲାଇଟ୍ ପାଇଁ। ଏଇଠି ଆମର ଦାସ ବାବୁ। ଭିତରର ଏଣ୍ଟ୍ରିଟା ଏମିତି ଦେଖିପାରୁଥିବେ ଗାଇସ୍। ଏବେ କିଛି ଲୋକ କମ ଲୋକ ଅଛନ୍ତି, ଏବେ ବଡ ଡେକୋରେସନଟା ହେଇଛି। ଆଉ ଦେଖିପାରୁଥିବେ ଗାଇସ୍, ମାନେ ଏଠି ବଡ ବ୍ୟାନରଟା କରିଥିଲି, ଜାଗା ମିଳିଲାନି ଯେହେତୁ ମୁଁ ଏଇଠି ମାରିଦେଲି ହେଲା, ବଡ ଜାଗା ନଥିଲା ଆମ ପାଖରେ। ଦେଖିପାରୁଥିବେ ଗାଇସ୍, ଫୁଲଟା ଏମିତି ତିଆରି ଅଛି, ଏତିକି 2-3 ଘଣ୍ଟା ଲାଗିଲା ଆମକୁ ବନେଇବା ପାଇଁ। ଇଏ ଆମର ଦିଦି, ଲାଇଟ୍ ଟିକେ କମ ଅଛି ବୋଧେ। ଇଏ ଆମର ବଡ ଦିଦି, ଇଏ ମଝିଆ ଦିଦି, ଇଏ ହଉଛି ଆମର ସାନ ଦିଦି। ମୁଁ ଏଇଠି ଆଇଛି। ତ ଚାଲନ୍ତୁ ଗାଇସ୍, ଆର ମାନେ ଡାଇନିଂ ଟେବୁଲରେ ଖାଇବା ଜାଗାଟା ଦେଖଉଛି ଆପଣମାନଙ୍କୁ। ଏବେ ଲୋକ ବୋଧେ କମିଗଲେଣି, ତଥାପି ଟାଇମ ବାହାର କରି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ତ ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଆମେ ଏଇ ଜାଗାଟା ମାନେ ଲେଖାଲେଖି କରିବା ପାଇଁ, ବ୍ୟବହାର ଲେଖାଲେଖି କରିବା ପାଇଁ କରାହେଇଥିଲା। ବହୁତ ଛୋଟ ଜାଗାଟା, ତଥାପି ଆମେ କରିଥିଲୁ ଟିକେ ଭଲ ରଙ୍ଗ। ଇଏ ଆମ ସାଙ୍ଗ, ଜାଣିଥିବେ ଚନ୍ଦନ, ସିଏ ଆସିବ ନାହିଁ ତାକୁ କହୁଥିଲା, ପୁଣି କେମିତି ଆଇଲା କେଣି? ଗୋଟେ ଗୋଟେ କଥା ସିଏ ପଳେଇ ଆସୁଛି। କେତେ ସିରିଏଲ ପହଞ୍ଚିଲେ? କେତେ ଆମର ବ୍ୟବହାର ସିରିଏଲ ପହଞ୍ଚିଲେ?
186।
186। ଏତେ କମ ନା। ଏଇଠି ରହିଥିଲା ଆମର, ଏପଟେ ଚେୟାର ପଡିଛି। ସେଟା ଏମିତି ସଜାଇଥିଲା, ଲାଇଟ୍ ବେଶୀ କିଛି ଦିଆହେଇନି, ତଥାପି କନା ଫନା ଦେଇକି କରାହେଇଥିଲା। ଯାହା ବି କରାହେଇଥିଲା ଟିକେ ବହୁତ କରାହେଇଛି। ଏପଟ ଏଠି ଖାଇତେ ଦିଆହଉଥିଲା ଆମର। ଏବେ ଲୋକ କମ ଅଛନ୍ତି। ଏଠି ଆମର ଅଶୋକ ଭାଇ ଖାଉଛୁ ଏଠି। କଣ କୁହ?
ଚିକେନଟା।
ହୁଁ, ଏଇଠି ଆମର ପାଇସ୍ ଦିଆହଉଥିଲା, ପାଇସ୍ ଟା କରାହେଇଥିଲା, ପାମ୍ପଡ଼ ଟା କରାହେଇଥିଲା। ଆଉ କଣ କଣ ଆଇଟମ ହେଇଛି ଆପଣମାନଙ୍କୁ ଦେଖଉଛି। ଏଇଠି ଆମର ଥାଳିଟା, ଭାତ, ଏପଟେ ଭାତ, ମୁଢି, ଏଇଠି ଡାଲି ଥିଲା, ସରିଗଲାଣି, ତ ଆଉ ଥରେ ଆସିବ। ଏଇଟା ମିକ୍ସଚର ଥିଲା, ପାମ୍ପଡ଼ ଏଇଟା, ଆଉ ଖଟା। ଏଇଟା କଣ ଥିଲା? ମିକ୍ସଚର। ଆଉ ସେଇଟା କଣ ଥିଲା? ଏଇଟା ମିକ୍ସଚର, ପୋଟଳ ରସା। ଏଇଟା ମାଛଟା ଥିଲା, ଏଇଟା ମାଂସଟା।
ଏଟା ଖୋଲା।
ହଁ।
ପନିର ଅଛି।
ଏଟା ଗାଁ ଲୋକ, ମାନେ ଗାଁ ଲୋକ ଖାଇସାରିଲେଣି, ତାପରେ ବରଯାତ୍ରୀ ଆସୁଛି, ତାଙ୍କ ପାଇଁ ସ୍ପେଶାଲ ବନା ଯାଉଛି। ଏପଟ ରହିଛି ଆମର ଧୁଆ ଧୁଇ କରିବା ପାଇଁ ରହିଥିଲା, ପାଣି ଟାଙ୍କିଟା ଅଛି ଏପଟ। ଆଉ ସେପଟ ରହିଲା ଚିକେନ ଫିକେନ କାଟା ହଉଥିଲା ଆମର, ଏ ସବୁ ଦବା ନବା ଲୋକ ପିଲା।
ମତେ
ହଁ, ଇଏ ଦେଖିପାରୁଥିବେ ଗାଇସ୍, ଇଏ ଆମ ଗାଁ ଲୋକ ପାମ୍ପଡ଼ ଖାଉଛି ଏଠି। ଖାଇବା କେମିତି ଲାଗୁଛି କୁହ ଟିକେ?
ଖାଇବା ଭଲ ଅଛି।
ଭଲ ଲାଗୁଛି ତ? ଟେଷ୍ଟ ଅଛି ତ?
ଟେଷ୍ଟ ଅଛି।
ହଁ।
DJ Aryan exclusive.
ଏବେ ଆମ ଗାଁ ହାଟ ପାଖରେ ପହଞ୍ଚିଲେ ଡିଜେ ଗାଡ଼ି। ଇଏ ହେଲା ଆମର ବର ଗାଡ଼ି, ବର ବସିଛନ୍ତି ଭିତରେ। ଗାଡ଼ିଟା ଏମିତି ସଜା ହେଇଛି, ଦେଖିବା ତୁ ଗାଡ଼ିଟା। ଗାଡ଼ିଟା ସଜା ହେଇଛି। ଗାଡ଼ି ତମେ ଟିକେ ଆସିବ। ମାନେ ଆପଣ ପୂଜା ପାଠ କରିବେ ବାବୁଙ୍କ ହାତରେ। ପୂଜା ପାଠ କଲା। ଦେଖିପାରୁଥିବେ ଗାଇସ୍, ବର ଆସିକି ବେଦୀରେ ପହଞ୍ଚିଗଲେଣି। ଆଉ ଆମର ଲୋକ ଖାଇସାରିଲେଣି, ଖାଇକି ବସିଛନ୍ତି ସବୁ ବରଯାତ୍ରୀ। ବାହାଘର ଷ୍ଟାର୍ଟ ହେଲାନି ଆଉ।
ବାପା ମା ମଧୁବାତାୟ ପାଦାସନ୍ନ ମଧୁବାତାୟ ପାଦ୍ୟ ସ୍ୱାହା ଉଦକପାତ୍ରେ ବ୍ରହ୍ମଣାର୍ଥେ ଦେବତାଭ୍ୟୋ ନମଃ। ଆପହିସ୍ତା ମୟୁର୍ଭବସ୍ଥାନ ଦାସରଂ ଜହମିତ ସୁଭଗ ସୁଭଗାୟ ନମ କୌତୁକ ସୂତ୍ର କର୍ମାରମ୍ଭ କ୍ରିୟତେ ଇତ୍ୟାଦି ବିଶ୍ୱସ୍ତି।
ମୋଟା ଖୋଲ ର। ମୋଟା ଖୋଲ। ମୁନା କାଇଁ?
ମାଗୁଅଛି କି ମତେ ଅନୁଜ୍ଞା ଦେଲେ
ମୋତେ ଅନୁଜ୍ଞା ଦେଲେ
ମୁଁ ମୋର କନ୍ୟାଟିକୁ
ମୁଁ ମୋର କନ୍ୟାଟିକୁ ନିତ୍ୟାନନ୍ଦକୁ ପ୍ରଦାନ କରିବି।
ନିତ୍ୟାନନ୍ଦଙ୍କୁ ପ୍ରଦାନ କରିବି। ଏହା ସତ୍ୟ।
ଏହା ସତ୍ୟ।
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 ସର୍ବେ ଦେବେଭ୍ୟ, ତାଙ୍କ ହାତ ତାଳଟା ଧରିଦିଅ। ସର୍ବେ ଦେବେଭ୍ୟ ପୁନସ୍ତାଦିଆ ରୁଦ୍ରାବସ ସମିତତାୟ ବରଦୋ ଭବାୟ। ପଶ୍ଚିମ ମୁଖାଇ ବସ, କୋଡ଼ା ଲୁମାଅ କୁଡ଼ ଲମ୍ବା ସେଠି ବସ, ପଶ୍ଚିମ ମୁଖା କରି ବସ, କୁଡ଼ ଲମ୍ବା ଶଙ୍ଖ ଉଠା ଆଣ କୁଟୁ। ସର୍ବେ ଦେବେଭ୍ୟ ପୁନସ୍ତାଦିଆ ରୁଦ୍ରାବସ ସମିତତାୟ ବରଦୋ ଭବାୟ ପୂର୍ଣ୍ଣାୟ ସନ୍ତୁଷ୍ଟ ବରଦୋ। ନିତ୍ୟାନନ୍ଦ ଦେବଦାସସ୍ୟ ପ୍ରବରସ୍ୟ ପୌତ୍ର ପାଣ୍ଡିଗଡ଼ାଅ ଦେବତାୟ ପ୍ରବରସ୍ୟ ପୌତ୍ର ଅପୌତ୍ର ଦେବତାଭ୍ୟో ନମଃ। କଟେନ୍ଦ୍ର ଦେବଦାସସ୍ୟ ପୌତ୍ରେ ରଖ ସେଟା ହାଟା ଆଣ ଗଣ୍ଠିଆ ସେଠି ଦିଅ। ଟିକେ। ଦେବ ଗ୍ରନ୍ଥି ବାସ୍ ଥାଉ ଥାଉ ଗୋଟେ ଦିଅ ହାତ ଗଣ୍ଠିର ପାଣି ଆଉ ଅନ୍ୟମାନଙ୍କୁ ଡାକିବେ, ସେମାନେ ଆସିକି ପାଣି ଦିଅନ୍ତୁ।
ଠିକ ଅଛି, ମଣିଷ
କାନୁ ଚରଣ କ୍ୟାମେରାମ୍ୟାନ୍। ମୁଁ ହେଉଛି ଫକୀର ମ୍ୟାନ୍, ମାନେ ଥାର୍ଡ କ୍ୟାମେରାମ୍ୟାନ୍। ଇଏ ହେଉଛି ଏଠି ଦର୍ଶକ।
ସେ ଛୁଇଁ କାଢିକି ଆମ ହାତରେ ଦିଅ, ସେ ଛୁଇଁ ଆଣିକି ଆମ ହାତରେ ଦିଅ।
ସବୁ
ମତେ ଦିଅ ଆଗିଲା ନା ମାମୁଁ ଓ ମାମୁଁ।
କଣ କାହାକୁ କହିବୁ ଭାଇ, ସବୁ ସବୁ ଗଞ୍ଜ ଫଞ୍ଜ।
ଯାଅ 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 ଯାଅ। ତମେ ସବୁଠୁ ବଡ ହବ କି? ଆରେ ହାତଟି ଫିଟେଇ ସାରେ, ତାପରେ
ଶାଢ଼ୀ ହବ।
ଦେଖିପାରୁଥିବେ ଗାଇଜ, ଗୋଟେ ଗୋଟେ ଦିନ ବି ଲୋକ, ଆମ ବନ୍ଧବାସିଆ ଲୋକ, ଆମ ରିଲେଟିଭ ଲୋକ, କଣ କହିବି ଆଉ କାହାକୁ। ଗୋଟେ ଗୋଟେ ଦିନ ଗୋଟେ ଗୋଟେ ରାତିରେ ବି ସେମାନେ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଶୋଇ ପଡୁଛି, ଜଣ ଜଣଙ୍କୁ ଡାକିତେ ପଡୁଛି। ଆମେ ତ 2 ଦିନ 3 ଦିନ ଷ୍ଟାଣ୍ଡ ବାନ୍ଧୁଛୁ, ଶୋଇନେ ଏପର୍ଯ୍ୟନ୍ତ।
ଚାଲ ଚାଲ ଚାଲ, ଆଉ କେହି ଚନ୍ତେ ଦେବତାନାଂ କର୍ଣ୍ଣାୟ ଦକ୍ଷାମା ସନ୍ତୋଷ
ନିଅ ନିଅ ନିଅ, ତମେ ନିଅ।
ଯାଅ ଯାଅ।
ନା ନା।
ଓಂ ସର୍ବେ ଦେବେଭ୍ୟଃ ସ୍ୱାହା ଇଦं ଲକ୍ଷ୍ମୀନାରାୟଣାୟ ସ୍ୱାହା ଇଦं ଲକ୍ଷ୍ମୀନାରାୟଣାୟ। ଅଗ୍ନିମେଳେ ପୁରୋହିତ ବିଶ୍ରୁମିତ ତେଜ ସନ୍ତୁଷ୍ଟ ବରଦୁ। ଜଳୁଛି ସନ୍ତୁଷ୍ଟ ଭବ ସବିତାରତନଂ ଦେବୟାଦି।
ଫାଇନାଲି ଗାଇଜ, ଦେଖିପାରୁଥିବେ ବାହାଘର ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ସର୍ବେ ଗ୍ରହ।
ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ହେଇଯିବ। ସମ୍ପୂର୍ଣ୍ଣ ହେଇଗଲାଣି, ସବୁ କାମ ସରିଗଲାଣି। ଦେଖିପାରୁଥିବେ ଗାଇଜ, ଏତିକି ଲୋକ ଅଛନ୍ତି ବର୍ତ୍ତମାନ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ଶୁଭ ବିବାହ ସରିଗଲା। ଦେଖିପାରୁଥିବେ ଗାଇଜ, ବାକି ରହିଲା ବାଟେଇବା ଟାଇମଟା। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ବାଟେଇବାର କେମିତି କ'ଣ ଚାଲିଛି ଦର୍ଶ ଇଏ ଜାଗାଟା। ଏଠି କଉଡ଼ି ଖେଳ ହେଉଛି ବାହାଘର ସରିଲା ପରେ। ଦେଖିପାରୁଥିବେ ଗାଇଜ।